ଆମ ଗହଣରେ ଉପସ୍ଥିତ ଅଛନ୍ତି ऑनरेबल एमपी का रिप्रेजेंटेटिव श्री प्रेम अग्रवाल जी। उनसे निवेदन करती हूँ, हम सबके लिए कुछ वार्ता वो भी रखेंगे। एक जोरदार तालियों के साथ स्वागत करें श्री अग्रवाल जी।
बोलो भारत माता की, भारत माता की। ଆଜିକାର ଅତିଥିଗଣ, ଏଡିଏମ୍ ସାର୍, ଚେୟାରମ୍ୟାନ୍ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଆଜ୍ଞା ଏବଂ ସବୁ ଅଫିସର ମାନକେ ମୋର ଜୁହାର, ମୋର ନମସ୍କାର। ସବୁ ଭାଇ ବହେନ ମାନକେ, ଯେତେ ଜଣ ଏନ ଆସିଛନ୍ ଦେଖବାର ଲାଗି, ସବକେ ମୋର ଜୁହାର, ମୋର ପ୍ରଣାମ ଏବଂ ମୋର ନମସ୍କାର। ଆମର ସାଂସଦ ଆଜି ଏନ ମୁଖ୍ୟ ଅତିଥି
ନୂଆପଡ଼ାରେ ସୁଭଦ୍ରା ଶକ୍ତି ମେଳା 2026ର ପଞ୍ଚମ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଳା ପ୍ରାଙ୍ଗଣ ଉତ୍ସବ ମୁଖର। ନୂଆପଡ଼ାରେ ସୁଭଦ୍ରା ଶକ୍ତି ମେଳା 2026ର ପଞ୍ଚମ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଲୋକ ନୃତ୍ୟ ଓ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ନ୍ୟାସନାଲ କଲେଜ ମେଳା ପ୍ରାଙ୍ଗଣ ଉତ୍ସବ ମୁଖର ହୋଇଉଠିଛି। ନୂଆପଡ଼ା ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମହିଳା ଉଦ୍ୟୋଗୀମାନେ ସେମାନଙ୍କ ଷ୍ଟଲ୍ ମାଧ୍ୟମରେ ବିକ୍ରିବଟା କରୁଛନ୍ତି। ଏହା ସହିତ ଲୋକ ସଂସ୍କୃତି ଓ କଳାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଓ ନୂଆପଡ଼ା ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା 2026ର ଆଜି ପଞ୍ଚମ ସାଂସ୍କୃତିକ ସନ୍ଧ୍ୟା ଉତ୍ସାହ ଉଲ୍ଲାସମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗରୱାଲ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା ଏବଂ ଖଡ଼ିଆଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପୂଜା ଅର୍ଚ୍ଚନା କରାଯାଇ ସାଂସ୍କୃତିକ ସନ୍ଧ୍ୟାର ଶୁଭାରମ୍ଭ କରାଯାଇଥିଲା। ମଞ୍ଚରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅତିଥିମାନେ ତାଙ୍କ ଅଭିଭାଷଣରେ ସୁଭଦ୍ରା ଶକ୍ତି ମେଳାର ଗୁରୁତ୍ୱ ଓ ମହିଳା ସଶକ୍ତିକରଣ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ମଞ୍ଚରେ ବରେଣ୍ୟ ଅତିଥିମାନଙ୍କୁ ସ୍ମୃତି ଉପହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମହିଳା ଓ ଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ପୁଚି ଖେଳ, ସ୍ଲୋଗାନ ରାଇଟିଂର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ପଢ଼େଇ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ ଦଳ ସେମାନଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ଷ୍ଟାର ନାଇଟ୍ରେ ଯାଜ୍ଞସେନୀ, ତାରିକ ଅଜିଜ ଓ ସ୍ମୃତି ଆକର୍ଷଣୀୟ ଅର୍କେଷ୍ଟ୍ରା ପରିବେଷଣ କରି ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। ଏହି ସମସ୍ତ ପ୍ରଦର୍ଶନରେ ମେଳା ପ୍ରାଙ୍ଗଣ ଉତ୍ସାହ ଓ ହର୍ଷ ଉଲ୍ଲାସରେ ମୁଖରିତ ହୋଇଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।